ଗାଁର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଅଭିଯାନ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ହେଲା ଶୁଭାରମ୍ଭ। ଭିତ୍ତିଭୂମି ବିକାଶ ସହ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ହେବ ସୁଦୃଢ଼ୀକରଣ। ଆମ ଗାଁ ଆମ ବିକାଶ ବିଜେଡି ସରକାରରେ ଥିଲା ଧୂଆଁବାଣ। 75 ବର୍ଷରେ ବଡ଼ ସମସ୍ୟାରେ ଗାଁର ଭିତ୍ତିଭୂମି ଓ ନାଗରିକ ସୁବିଧା। ମୁଖ୍ୟମନ୍ତ୍ରୀ କହିଲେ, ଗ୍ରାମସଭାରେ ଆଲୋଚନା ହୋଇ ନିଆଯିବ ସବୁ ନିଷ୍ପତ୍ତି। 5 ବର୍ଷରେ ଖର୍ଚ୍ଚ କରାଯିବ 5000 କୋଟି। ବଦଳିବ ଗାଁର ଚିତ୍ର। ବିକାଶର ଦୌଡ଼ରେ ସହର ସହ ତାଳ ଦେଇ ଧାଇଁବ ଗ୍ରାମାଞ୍ଚଳ। ରାସ୍ତା, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ନେଇ ଗୋଷ୍ଠୀ ଉନ୍ନୟନ ଓ ଶିକ୍ଷା ସବୁ କ୍ଷେତ୍ର ପ୍ରତି ଦିଆଯିବ ଗୁରୁତ୍ୱ। ସାମାଜିକ ଜୀବନ ସହ ଆର୍ଥିକ ସ୍ଥିତି ବି ଉନ୍ନତ ହେବ। ଏସବୁକୁ ନଜରରେ ରଖି ଆଜିଠାରୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମହତ୍ୱାକାଂକ୍ଷୀ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆରେ ଯାହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 15,000ରୁ ଅଧିକ ଜନତାଙ୍କ ଉପସ୍ଥିତିରେ ପଡ଼ିଛି ଗ୍ରାମାଞ୍ଚଳ ବିକାଶର ଭିତ୍ତିଭୂମି।
ମୋଦିଜୀଙ୍କର ମନ୍ତ୍ରକୁ ପାଥେୟ କରି ଆମ ସରକାର ଆଜି ଗ୍ରାମାଞ୍ଚଳର ବିକାଶ କରିବା ପାଇଁ, ଗ୍ରାମାଞ୍ଚଳରେ ଜୀବନ ଜୀବିକାକୁ ସମୃଦ୍ଧ କରିବା ପାଇଁ, ଗ୍ରାମାଞ୍ଚଳରେ ଲୋକମାନେ ମଧ୍ୟ ସହରର ସୁଖ ସ୍ୱାଚ୍ଛନ୍ଦ୍ୟକୁ କିଭଳି ଭାବରେ ଉପଭୋଗ କରିପାରିବେ, ଶାନ୍ତିରେ ରହିବେ, ସୁଖରେ ରହିବେ ଏବଂ ସେମାନଙ୍କର ପାଇଁ ମଧ୍ୟ ସମସ୍ତଙ୍କର ବ୍ୟବସ୍ଥା କରିବା ପାଇଁ ଏବଂ ଗାଁ ମାନଙ୍କରେ ମଧ୍ୟ କାୟାକଳ୍ପ କରିବା ପାଇଁ ଆମ ସରକାର ଦୃଢ଼ ନିଶ୍ଚିତ କରିଛନ୍ତି। ଆଉ ସେଥିପାଇଁ ଆମର ପ୍ରିୟ ଗ୍ରାମବାସୀମାନଙ୍କର ପାଇଁ ଆମେ ଆଜି ନୂତନ ଭାବରେ ନୂଆ ଯୋଜନାକୁ ଆଜି ଆପଣମାନଙ୍କର ପାଖରେ ଏ ଅନନ୍ୟ ଉପହାର ସ୍ୱରୂପ ଆଜି ଆମ ସରକାର ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା।
ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପିଚୁ ରାସ୍ତା, କଂକ୍ରିଟ ରୋଡ ଓ ପେଭର ବ୍ଲକ ରାସ୍ତା ତିଆରି ହେବ। ଆବଶ୍ୟକ ସ୍ଥାନରେ ଡ୍ରେନ୍ ନିର୍ମାଣ ହେବ। ପ୍ରତି ବ୍ଲକରେ ରିଡିଂ ରୁମ୍ ବ୍ୟବସ୍ଥା କରାଯିବ। ଏଠି ପଢ଼ା ବହି ସାଙ୍ଗକୁ ରହିବ ମାଗଣା ଇଣ୍ଟରନେଟ୍ ସୁବିଧା। ପଞ୍ଚାୟତରେ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଗାଧୁଆ ତୁଠ, ପୋଖରୀ ଓ ନଦୀ କୂଳରେ ଚେଞ୍ଜିଂ ରୁମ୍, ମାର୍କେଟ ସେଡ୍ ତିଆରି ପାଇଁ ଟଙ୍କା ଦିଆଯିବ। ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ତିଆରି ହେବ। ସବୁ ଧର୍ମର ଉପାସନା ସ୍ଥଳୀ ବା ଧାର୍ମିକ ପୀଠର ବିକାଶ ପାଇଁ ପାଣ୍ଠି ଖର୍ଚ୍ଚ କରାଯିବ। ଧାର୍ମିକ ସ୍ଥଳ ପାଖରେ ଶୌଚାଳୟ ଓ ପିଇବା ପାଣିର ସୁବିଧା କରାଯିବ। ପଞ୍ଚାୟତରେ ଥିବା ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯିବ। ଶିକ୍ଷା ଭିତ୍ତିଭୂମି ପାଇଁ ମଧ୍ୟ ଏହି ଯୋଜନାରୁ ପାଣ୍ଠି ମିଳିବ। ସ୍କୁଲ ଆଧୁନିକୀକରଣ ସହ ପ୍ରତି ଗାଁରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେବ। ଏଥିପାଇଁ ବର୍ଷକୁ 1000 କୋଟି ହିସାବରେ 5 ବର୍ଷରେ ମୋଟ 5000 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର।
ଓଡ଼ିଶାର ଯେଉଁ 53,845ଟି ରାଜସ୍ୱ ଗ୍ରାମ ଅଛି, ଆଉ ସେ ଗ୍ରାମ ଗୁଡ଼ିକର ବିକାଶ କରିବା ପାଇଁ ଯେଉଁ ଆଜି ନୂଆ ସରକାର ଚିନ୍ତା କରିଛନ୍ତି, ଆଉ ସେଥିପାଇଁ ଏ ସମସ୍ତ ଗ୍ରାମରେ ବିକାଶର ଗଙ୍ଗା କେମିତି ପ୍ରଭାବିତ ହେବ ଏବଂ ତା ସହିତ କିଭଳି ଭାବରେ ଗ୍ରାମାଞ୍ଚଳରେ ଅର୍ଥନୈତିକର ସ୍ଥିତି ଦ୍ରୁତ ଗତିରେ ଆଗକୁ ବଢ଼ିବ, ଆଉ ସେଥିପାଇଁ ଆଜି ନୂଆ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଏହି ପରିକଳ୍ପନାର ଏକ ମୁହୂର୍ତ୍ତପୂର୍ଣ୍ଣ ଅଙ୍ଗ।
ପୂର୍ବ ସରକାର ବହୁ ପ୍ରଚାରିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ବିଫଳତାକୁ ନେଇ ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ନାଁରେ କେବଳ ଭୋଟ ବ୍ୟାଙ୍କ ତିଆରି କରିବା ସହ ରାଜନୀତି କରିବାକୁ 4.5 କୋଟି ଲୋକଙ୍କୁ ଧୋକା ଦେଉଥିଲେ ବିଜେଡି ସରକାର। ନିର୍ବାଚନ ପୂର୍ବରୁ ଆରମ୍ଭ କରୁଥିଲେ ବହୁ ନୂଆ ନୂଆ ଯୋଜନା, ଆଉ ନିର୍ବାଚନ ସରିଲେ କରିଦେଉଥିଲେ ବନ୍ଦ। ତେବେ ମୋହନ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି, ପୂର୍ବ ସରକାରର ଯେଉଁ ପ୍ରକଳ୍ପଗୁଡ଼ିକ 20% କାମ ହୋଇଥିବ, ସେଗୁଡ଼ିକୁ ବି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ସମ୍ପୂର୍ଣ୍ଣ କରାଯିବ।
ଆମେ ଯଦି ରାଜନୀତି କରିବା, ତାହେଲେ ବିକାଶ ଠିକ ରାସ୍ତାରେ ଯାଇପାରିବ ନାହିଁ। ଆମେ ଯଦି ବିକାଶକୁ ପ୍ରାଥମିକତା ଦେବା, ତାହେଲେ ବିକାଶର ରାସ୍ତାରେ ରାଜନୀତି କରିବାର ଆବଶ୍ୟକତା ନାହିଁ। ଆଉ ବିଗତ ଦିନର 24 ବର୍ଷର ନେତୃତ୍ୱ ନେଉଥିବାର ଯେଉଁ ସରକାର ଥିଲେ, ସିଏ ଆପଣଙ୍କର ସବୁବେଳେ ରାଜନୀତିକୁ ସାମ୍ନାରେ ରଖିକିରି ଲୋକଙ୍କର ସହିତ ଲୋକଙ୍କର କାମ କରିବା ପାଇଁ ଗୋଟିଏ ଚିନ୍ତାଧାରା ରଖିଥିଲେ। ଆଉ ସେ ଚିନ୍ତାଧାରା ଯାହାକୁ ସେ କହୁଥିଲେ 5T। ଏ 5Tର ଅର୍ଥ କ'ଣ ଆପଣମାନେ ସମସ୍ତେ ଜାଣିଥିବେ। କେବଳ 5T ନାଁରେ ସମ୍ପୂର୍ଣ୍ଣ ଭାବରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଅର୍ଥାତ୍ ରାଜନୀତି କରିବା ପାଇଁ ହୀନମନ୍ୟତା ଉଦ୍ଦେଶ୍ୟରେ ଲୋକଙ୍କୁ 4.5 କୋଟି ଲୋକଙ୍କୁ ଧୋକା ଦେଲେ ଗତ ସରକାର, ଆଉ ସେଇଥିପାଇଁ ବିକାଶର ରାସ୍ତା ଧୀରେ ଧୀରେ ଅଟକି ଯାଇଥିଲା। କେବଳ ରାଜନୀତି ସର୍ବସ୍ୱ ମାଧ୍ୟମରେ ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ନୂଆ ନୂଆ ଯୋଜନାର ଶୁଭାରମ୍ଭ କରାଯିବ। ନିର୍ବାଚନ ସରିଗଲା ପରେ ସେ ଯୋଜନା କୁଆଡ଼େ ଚାଲିଯିବ, ଆପଣମାନେ ବନ୍ଦ ହେଇଯିବ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି।
ଖୋର୍ଦ୍ଧା ଜଙ୍କିଆଠାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହୋଇଥିବା ବେଳେ ସବୁ ଜିଲ୍ଲା ସଦର ମହକୁମାରେ ମନ୍ତ୍ରୀ, ବିଧାୟକ ଓ ଜିଲ୍ଲାପାଳମାନେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ କରି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ସଫଳତା ନେଇ ପ୍ରଶ୍ନ ଉଠାଇଛି ବିଜେଡି, ଯାହା ଉପରେ କଡ଼ା ଜବାବ ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 3,500 କୋଟି ଟଙ୍କା ଏବଂ ଅନ୍ୟୁନ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତକୁ ଦିଆଯାଉଥିଲା, ଆପଣ କ'ଣ କଲେ? ତାକୁ ମାତ୍ର 15 ଲକ୍ଷ ଟଙ୍କା ଭିତରେ ସୀମିତ ରଖିଲେ। କାହିଁକି ରଖିଲେ ନା, ଆମର ଡବଲ ଇଞ୍ଜିନ୍ ସରକାର, ଆମେ ଡବଲ ଦେବା କଥା କହିଥିଲେ, କିନ୍ତୁ ବର୍ତ୍ତମାନ ଆମେ ତ ଆମର 1/3 ବି ଦେଉନୁ। ଇଏ ବର୍ତ୍ତମାନ ବିକଶିତ ଗାଁରେ ବିକଳାଙ୍ଗ ଯୋଜନା ନୂଆ ଆରମ୍ଭ କଲେ। ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି ଆଉ ଦିଲ୍ଲୀରେ ତାଙ୍କ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର।
ଯେମିତି ଥୋପ ଦିଆଯାଏ, ସେଇ ପ୍ରକାର ତାଙ୍କର ଯେତେ ନିର୍ବାଚନ ହେଇଛି, ନିର୍ବାଚନ ଥୋପ ଦିଆଯାଇଛି। ଏ ସରକାର ଲୋକଙ୍କର ସରକାର, ଲୋକଙ୍କ ବ୍ୟବସ୍ଥା ଦୃଷ୍ଟିରୁ କାମ କରିବ। ସେ କାମ କରିବାରେ ଆମେ ଯେଉଁ ଗ୍ରାମସଭାକୁ ପ୍ରାଧାନ୍ୟ ଦେଇଛୁ, ଲୋକଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଛୁ, ସେମାନେ ଲୋକଙ୍କୁ ଅଣଦେଖା କରିଥିଲେ। ୱାନ୍ ମ୍ୟାନ୍ ଆର୍ମି, ଆଉ ୱାନ୍ ମ୍ୟାନ୍ର ଆର୍ମି ଭିତରେ ସେ ଯାହା କହୁଛନ୍ତି, ସେ ତ କିଛି ନଥିଲେ। ତାଙ୍କୁ ଏ ଅଧିକାର କିଏ ଦେଲା? ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ସେ କିଛି କହିପାରୁନଥିଲେ, ଏବେ ତ କିଛି ନାହାନ୍ତି। ଯେଉଁମାନେ ସେ କଥା କହୁଛନ୍ତି ସେମାନଙ୍କର ଅଧିକାର ନାହିଁ, ସେମାନେ ସେ ଅଧିକାର କାଢ଼ି ନେଇଛନ୍ତି ଲୋକମାନେ, ସେଇଥିପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ।
ବିଜେଡି ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ବିଫଳତାର ପର୍ଦ୍ଦାଫାଶ କରିଛି ଏହି ବିଧାନସଭା ତଥ୍ୟ। ଏବେ ବି ରାଜ୍ୟର 8300 ଗାଁକୁ ନାହିଁ ସବୁଦିନିଆ ପକ୍କା ରାସ୍ତା। ସେହିପରି 30,615 ଗାଁରେ ଏଯାଏଁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହୋଇପାରି ନାହିଁ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ବିକ୍ରମ ସାହୁ, ସଂଗ୍ରାମ ହୋତା ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।